ଖବର ଯାଜପୁର। ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷାଙ୍କ ବିରୁଦ୍ଧରେ ଆଜି ହେବ ଅନାସ୍ଥା ଭୋଟ। ଦିନ 11ଟାରେ ଭୋଟ ଗ୍ରହଣ କରାଯିବ, ଅପରାହ୍ନ 2ଟାରେ ହେବ ଭୋଟ ଗଣତି। ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ବିରୋଧରେ ହେବାକୁ ଥିବା ଅନାସ୍ଥା ଭୋଟକୁ ନେଇ ସରଗରମ ହୋଇଛି ବ୍ୟାସନଗର ରାଜନୀତି। କିଛିଦିନ ହେବ ଏହାକୁ ନେଇ ଲାଗି ରହିଛି ଛକାପଞ୍ଝା। ବିଜେଡିରୁ ପ୍ରାର୍ଥୀ ହୋଇ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିବା ସଙ୍ଗୀତାଙ୍କୁ ତାଙ୍କ ଦଳର କାଉନସିଲର ବିରୋଧ କରୁଥିବା ବେଳେ ଅନ୍ୟ ଦଳର କିଛି ସଦସ୍ୟ ମଧ୍ୟ ସମର୍ଥନ ଜଣାଇଛନ୍ତି। ପୌରାଧ୍ୟକ୍ଷଙ୍କ ବିରୋଧରେ କାଉନସିଲରମାନେ ଏକାଠି ହୋଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ। ଏହା ଏକ ଚକ୍ରାନ୍ତ, ତାଙ୍କୁ ରବର ଷ୍ଟାମ୍ପ ବନାଇବାକୁ ଚେଷ୍ଟା କରାଯାଉଥିଲା, ଏଥିରେ ସହଯୋଗ କଲିନି ବୋଲି ଏଭଳି ସ୍ଥିତି ଉପୁଜିଥିବା ସଙ୍ଗୀତା ଅଭିଯୋଗ କରିଛନ୍ତି। କୋରେଇ ବିଜେଡି ନେତାଙ୍କ ପ୍ରତିନିଧି ହେଉଛନ୍ତି ମୁଖ୍ୟ ଚକ୍ରାନ୍ତକାରୀ। ଦଳର ଏକାଧିକ ମୁରବୀ ଦିନେ ଦଳକୁ ବୁଡ଼ାଇ ଦେବେ ବୋଲି କହିଛନ୍ତି ସଙ୍ଗୀତା। ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷାଙ୍କ ବିରୋଧରେ ଆଜି ଅନାସ୍ଥା ଭୋଟ ହେବା ପାଇଁ ଯାଉଛି। ଦିନ 11ଟାରେ ଭୋଟ ଗ୍ରହଣ ହେବ। ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ବିରୋଧରେ ହେବାକୁ ଥିବା ଅନାସ୍ଥା ଭୋଟକୁ ନେଇ ବ୍ୟାସନଗର ରାଜନୀତି ବର୍ତ୍ତମାନ ପୁରାପୁରି ସରଗରମ ରହିଛି। ଅନାସ୍ଥା ଭୋଟରେ କ'ଣ ହେବା ପାଇଁ ଯାଉଛି, କିଛିଦିନ ହେବ ଏହାକୁ ନେଇ ସେଠାରେ ଛକାପଞ୍ଝା ଲାଗି ରହିଛି। ବିଜେଡିରୁ ପ୍ରାର୍ଥୀ ହୋଇ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିବା ସଙ୍ଗୀତାଙ୍କୁ ତାଙ୍କ ଦଳର କାଉନସିଲରମାନେ ବିରୋଧ କରୁଥିଲେ ଏବଂ ଏହାକୁ ନେଇ ସେମାନେ ଫେରାଦ ବି ହୋଇଥିଲେ ଜିଲ୍ଲାପାଳଙ୍କ ନିକଟରେ। ଏହା ଏକ ଚକ୍ରାନ୍ତ, ତାଙ୍କୁ ରବର ଷ୍ଟାମ୍ପ ବନାଇବାକୁ ଚେଷ୍ଟା କରାଯାଉଥିଲା ବୋଲି କହିଛନ୍ତି ସଙ୍ଗୀତା। ଏଥିରେ ସହଯୋଗ କଲିନି ବୋଲି ଏଭଳି ସ୍ଥିତି ଉପୁଜିଥିବା ସଙ୍ଗୀତା ଅଭିଯୋଗ କରିଛନ୍ତି। କୋରେଇ ବିଜେଡି ନେତାଙ୍କ ପ୍ରତିନିଧି ହେଉଛନ୍ତି ମୁଖ୍ୟ ଚକ୍ରାନ୍ତକାରୀ, ଏକଥା ବି ସେ କହିଛନ୍ତି ଏବଂ ଦଳର ଏକାଧିକ ମୁରବୀ ଦିନେ ଦଳକୁ ବୁଡ଼ାଇ ଦେବେ ବୋଲି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ସଙ୍ଗୀତା ପିଙ୍ଗୁଆ। ପ୍ରକାଶ ରାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରକାଶ, ଆଜି ଅନାସ୍ଥା ଭୋଟରେ କ'ଣ ହେବା ପାଇଁ ଯାଉଛି ଏବଂ ସଙ୍ଗୀତା ପିଙ୍ଗୁଆଙ୍କର ଭାଗ୍ୟ କ'ଣ ହେବ, କେତେ ସମ୍ଭାବନା ରହିଛି ତାଙ୍କ ଜିତିବାର ଏବଂ ହାରିବାର, ସଂଖ୍ୟା କ'ଣ କହୁଛି ସେଠାରେ?
ଦେଖନ୍ତୁ ସୁପ୍ରିୟା, ଇଏ ଯୋଉ ଅନାସ୍ଥା ଆସିଛି ଯେ ସବୁଠୁ ଗୋଟେ ବଡ କଥା ହେଲା ଯେ ଇଏ ବିଜେଡିର ଯୋଉ ଥିଲେ ପାରିଷଦ ଗଣ ତାଙ୍କୁ ନିର୍ବାଚିତ କରିଥିଲେ ଏବଂ ଇଏ ଯୋଉ ହେଇଛନ୍ତି ସିଧାସଳଖ ଭାବରେ ନିର୍ବାଚିତ ହେଇଛନ୍ତି। ତେଣୁ ଇଏ ବି ବିଜେଡିର ଯେ ଅନାସ୍ଥା ଆଣିଛନ୍ତି ସେ ବି ବିଜେଡିର। ତେଣୁକରି ଗୋଟେ ଦେଖିବାକୁ ମିଳୁଛି ଯେ ନିଜେ ସରକାରୀ ଦଳ ଥାଇକି ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ସେତେବେଳେ ଇଏ ବଡି ଗଠନ କରାଯାଇଥିଲା, କିନ୍ତୁ ଆଜି ଦେଖିବାକୁ ମିଳୁଛି ଯେ ବିଜେଡି ବିରୁଦ୍ଧରେ ଆଜି ଅନାସ୍ଥା ଆଣୁଛି। କିନ୍ତୁ ବର୍ତ୍ତମାନ ଯାହା ସଂଖ୍ୟା ଦେଖିବାକୁ ମିଳୁଛି, ଯୋଉ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯୋଉ ସଙ୍ଗୀତା ପିଙ୍ଗୁଆ କହିଛନ୍ତି ଯେ ପାରିଷଦ ଗଣ ଏଥିରେ ତାଙ୍କର କୌଣସି ଦୋଷ ନାହିଁ, ଯେ କି ପରୋକ୍ଷ ଭାବରେ ଅଲଗା ମାନେ ପରୋକ୍ଷ ଭାବରେ ତାଙ୍କୁ ଅନ୍ୟ କିଏ ସାହାଯ୍ୟ କରୁଛନ୍ତି। ତେଣୁକରି ବର୍ତ୍ତମାନ ଯୋଉ ଅନାସ୍ଥା ଆସୁଛି ଯେ ଯେହେତୁ 11 ଜଣ ଦସ୍ତଖତ କରିଥିଲେ ଏବଂ ସମ୍ମତି ଜଣାଇଥିଲେ ଅନାସ୍ଥା ପାଇଁ ଏବଂ 20 ଜଣ ପ୍ରଚ୍ଛଦ ପଟରେ ତାଙ୍କୁ ସହଯୋଗ କରିଥିଲେ, କିନ୍ତୁ ଆଜି ସେ ସ୍ପଷ୍ଟ ଚିତ୍ର ଜଣାପଡିବ ଯାଇକି ଆଜି ନିର୍ବାଚନ ହବ ଏବଂ ସ୍ପଷ୍ଟ ଚିତ୍ର ଜଣାପଡିବ କେତେ ଜଣ କଣ ସମର୍ଥନ କରୁଛନ୍ତି। ଆଉ ଗୋଟେ କଥା କହିବା ଯେ 26ଟି ୱାର୍ଡକୁ ନେଇକି ବ୍ୟାସନଗର ପୌର ପରିଷଦର ଯୋଉ ଗଠନ କରାଯାଇଛି, 26ଟି ୱାର୍ଡରୁ 20ଟି ଆସିଥିଲା ବିଜେଡି ସପକ୍ଷରେ ଏବଂ 5ଟି ଆସିଥିଲା କଂଗ୍ରେସ ସପକ୍ଷରେ ଏବଂ ଗୋଟିଏ ଆସିଥିଲା ବିଜେପି ସପକ୍ଷରେ। କିନ୍ତୁ ବର୍ତ୍ତମାନ କଣ ଅଙ୍କ କହୁଛି ଯେ ଯେହେତୁ 11 ଜଣ ତାଙ୍କୁ ସମର୍ଥନ ଦସ୍ତଖତ କରିଥିଲେ ଏବଂ ଅନାସ୍ଥା ଆଣିଥିଲେ, ପ୍ରଚ୍ଛଦ ପଟରେ ତାଙ୍କୁ 20 ଜଣ ସହଯୋଗ କରିଥିଲେ ଏବଂ ବର୍ତ୍ତମାନ ଯାହା ଜଣାପଡୁଛି ନିର୍ବାଚନ ଯେତେ ଜଟିଳ ଜଣାପଡୁଛି, କଣ ହବ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସହିତ ଜଣାପଡିନାହିଁ। କିନ୍ତୁ ତଥାପି ବିଜେଡି ବିରୁଦ୍ଧରେ ବିଜେଡିର ଯୋଉ ରଣହୁଙ୍କାର, ଏହା ନିଶ୍ଚିତ ଗୋଟେ ପ୍ରଶ୍ନ ଆସି ସୃଷ୍ଟି କରିଛି ସୁପ୍ରିୟା।
ନିଶ୍ଚିତ ଭାବରେ କ'ଣ ହେବା ପାଇଁ ଯାଉଛି ସ୍ଥିତି ତାହା ତ ଭୋଟ ପରେ ହିଁ ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।